ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ସାବଧାନ, ଆରୋଗ୍ୟ ସେତୁର ଫେକ୍ ଲିଙ୍କ ବିଭିନ୍ନ ମୋବାଇଲକୁ ଆସୁଛି। ଏହି ଲିଙ୍କର ମେସେଜ ଆଉ ଲିଙ୍କକୁ ଡାଉନଲୋଡ କଲେ ପାକିସ୍ତାନ ଲିଙ୍କ ସାମ୍ନାକୁ ଆସୁଛି। ତେଣୁ ଏହି ଫେକ୍ ଲିଙ୍କକୁ ଡାଉନଲୋଡ ନ କରିବାକୁ ଆଲର୍ଟ କରିଛି କମିଶନରେଟ୍ ପୋଲିସ। କେବଳ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ ଆପ୍ରୁ ଏହାକୁ ଡାଉନଲୋଡ କରିବାକୁ ପୋଲିସ କହିଛି। ଆରୋଗ୍ୟ ସେତୁର ଫେକ୍ ଲିଙ୍କ ବିଭିନ୍ନ ମୋବାଇଲକୁ ଆସୁଛି ଏବଂ ଏହି ଲିଙ୍କର ମେସେଜ ମୋବାଇଲକୁ ଆସିବା ପରେ ଯଦି ଆପଣ ଏହାକୁ ଡାଉନଲୋଡ କରୁଛନ୍ତି, ତେବେ ପାକିସ୍ତାନ ଲିଙ୍କ ସାମ୍ନାକୁ ଆସୁଛି। ତେଣୁ ଏହି ଫେକ୍ ଲିଙ୍କକୁ ଡାଉନଲୋଡ ନ କରିବାକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଏହାସହ କେବଳ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ ଆପ୍ରୁ ଏହାକୁ ଡାଉନଲୋଡ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଯୋଉ ଲିଙ୍କ, ଫେକ୍ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ନେଇକି ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ବର୍ତ୍ତମାନ ଥିବ। କଣ ସୂଚନା ଦେବାକୁ ଚାହିଁବେ? କେମିତି ଲୋକମାନେ ଜାଣିବେ କୋଉଟା ଫେକ୍ ଏବଂ କୋଉଟା ଅରିଜିନାଲ?
ଦେଖନ୍ତୁ, ଆରୋଗ୍ୟ ଆପ୍ ସେତୁ କେନ୍ଦ୍ର ସରକାରଙ୍କର ଏ ସେତୁ ଆପ୍, ଯାହାକି ବର୍ତ୍ତମାନ କରୋନା ଭାଇରସ ସମ୍ପର୍କରେ ଅଧିକ ତଥ୍ୟ ଦଉଛି, କିନ୍ତୁ ସେଇ ଆପ୍ ବର୍ତ୍ତମାନ ଫେକ୍ କୁହାଯାଇଛି ଏବଂ ଏ ଫେକ୍ ପଛରେ କିଛି ପାକିସ୍ତାନୀ ଯୋଉ ଅଛନ୍ତି, ପାକିସ୍ତାନୀ ଲିଙ୍କ ସାମ୍ନାକୁ ଆସିଛି। ଏଇ ପାକିସ୍ତାନୀ ଲିଙ୍କ ସାମ୍ନାକୁ ଆସିଲା ପରେ କମିଶନରେଟ ପୋଲିସ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଯୋଉ ଆପ୍ ଆପଣ ଦେଖିବେ ହ୍ୱାଟ୍ସଆପ୍ ମେସେଜରେ କିମ୍ବା ଏସଏମଏସ୍ ଆସୁଛି, ସେଇ ଆପ୍ କୁ ତାକୁ ଡାଉନଲୋଡ ନ କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସେଇ ଆପ୍ ଯଦି ଡାଉନଲୋଡ କରିବେ, ତେବେ ଆପଣଙ୍କର ଡାଟା ମଧ୍ୟ ସେମାନେ ଚୋରି କରିନେବାର ମଧ୍ୟ ପସିବିଲିଟି ଅଧିକ ରହୁଛି। ତେଣୁ ଯାହା କୁହାଯାଉଛି କି ଗୁଗଲ ଯୋଉ ରହିଛି ପ୍ଲେ ରୁ ଆପଣ ଯଦି ଆପ୍ ଡାଉନଲୋଡ କରିବେ, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ କରିବେ, ତାହା ଠିକ ରହିଛି ଏବଂ ଯୋଉ ରହିଛି ଆପେଲ ଯୋଉ ଆପଣ ଡାଉନଲୋଡ କରିବେ, ଠିକ ଅଛି। କିନ୍ତୁ ଯଦି ଆପଣଙ୍କ ପାଖକୁ କିଛି ଏସଏମଏସ୍ ମାଧ୍ୟମରେ ଆସିଲା ଯେ ଆପଣ ଆରୋଗ୍ୟ ସେତୁକୁ ଡାଉନଲୋଡ କରନ୍ତୁ, ତାହାକୁ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଯେହେତୁ ପାକିସ୍ତାନୀ ଲିଙ୍କ ସାମ୍ନାକୁ ଆସିଛି, ତେଣୁ ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କୌଣସି ପରିସ୍ଥିତିରେ ଯଦି ଏସଏମଏସ୍ ମାଧ୍ୟମରେ ଆସିଲା କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଆସିଲା ଯେ ଆରୋଗ୍ୟ ସେତୁକୁ ଆପଣ ଡାଉନଲୋଡ କରନ୍ତୁ, ତେବେ ସେଭଳି ଏସଏମଏସ୍ କୁ ଆପଣ ଖୋଲନ୍ତୁ ନାହିଁ କିମ୍ବା ସେଭଳି ହ୍ୱାଟ୍ସଆପ୍ ଯୋଉ ଆସିଲା, ଯୋଉ ଆରୋଗ୍ୟ ସେତୁ ଆସୁଛି, ତାକୁ ଡାଉନଲୋଡ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯେହେତୁ ବର୍ତ୍ତମାନ ପାକିସ୍ତାନ ଲିଙ୍କ ସାମ୍ନାକୁ ଆସିଛି।
ପ୍ରବୀର, ଯୋଉ ପାକିସ୍ତାନ ଲିଙ୍କ କଥା କୁହାଯାଉଛି, ପାକିସ୍ତାନ ଲିଙ୍କ କଣ ଏବଂ ଯାହା ଡାଟା ଚୋରି କଥା ଆପଣ କହୁଥିଲେ, କେଉଁଭଳି ଡାଟା ଚୋରି ହେବାର ସମ୍ଭାବନା ରହିଛି ଯଦି ଏହି ଲିଙ୍କକୁ ବା ଫେକ୍ ଲିଙ୍କକୁ କି ଡାଉନଲୋଡ କରୁଛନ୍ତି ତ?
ଦେଖନ୍ତୁ, କିଛି ଗ୍ରୁପ ଯୋଉମାନେ ପାକିସ୍ତାନରେ ଅଛନ୍ତି, ସେମାନେ ଏଭଳି ଗୋଟେ ଫେକ୍ ଆରୋଗ୍ୟ ସେତୁ ଡାଉନଲୋଡ ଆପ୍ କୁ ସେମାନେ ବର୍ତ୍ତମାନ ବିଭିନ୍ନ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଆଉ ଯୋଉମାନେ ଏଭଳି ଫେକ୍ ଆରୋଗ୍ୟ ସେତୁ ଯୋଉ ରହିଛି, ତାକୁ ବର୍ତ୍ତମାନ ବିଭିନ୍ନ ମୋବାଇଲକୁ ପଠାଉଛନ୍ତି। ଯଦି ଆପଣ ସେଇ ଆରୋଗ୍ୟ ସେତୁ କୁ ଡାଉନଲୋଡ କରିବେ, ତେବେ ଆପଣଙ୍କ ଡାଟା ଚୋରି ହେବାର ବହୁତ ପସିବିଲିଟି ରହୁଛି। ଆଉ ତାହା ମଧ୍ୟ ଠିକ ସେ କାମ କରୁନାହିଁ, ଯେହେତୁ ସେଟା କେନ୍ଦ୍ର ସରକାରଙ୍କର ନୁହଁ, ତାକୁ ଫେକ୍ କରାଯାଇଛି। ତେଣୁ କୁହାଯାଉଛି କି ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଯିବେ, ସେଠୁ ଯଦି ଆପଣ ଯୋଉ ଆରୋଗ୍ୟ ସେତୁ ରହିଛି ତାକୁ ଡାଉନଲୋଡ କରିବେ କିମ୍ବା କୌଣସି ପରିସ୍ଥିତିରେ ଏସଏମଏସ୍ ମାଧ୍ୟମରେ ଆସିଲା କିମ୍ବା କୌଣସି ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ଆସିଲା, ତାକୁ ଆପଣ ଡାଉନଲୋଡ କରିବେ ନାହିଁ।
ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦଉଥିଲେ। ଯୋଉ ଚିନ୍ତା ବର୍ତ୍ତମାନ ଆସିଛି, ଆରୋଗ୍ୟ ସେତୁ ଯଦିଓ ସମସ୍ତଙ୍କୁ ଡାଉନଲୋଡ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଛି, କିନ୍ତୁ ୟାର ଭିତରେ ଗୋଟେ ଚିନ୍ତା ଆସିଛି, ଫେକ୍ ଆରୋଗ୍ୟ ସେତୁର ଲିଙ୍କ ସାମ୍ନାକୁ ଆସିଛି ଏବଂ ଏହି ଫେକ୍ ଆରୋଗ୍ୟ ସେତୁର ଲିଙ୍କକୁ ସମସ୍ତଙ୍କୁ ଡାଉନଲୋଡ କରିବା ପାଇଁ ମନା କରାଯାଇଛି। ଯଦିଓ ଯଦି ଆପଣଙ୍କର ହ୍ୱାଟ୍ସଆପ୍ କିମ୍ବା ମେସେଜ ସ୍ୱରୂପ ଏହି ଲିଙ୍କ ସାମ୍ନାକୁ ଆସୁଛି, ତେବେ ଏହାକୁ ଡାଉନଲୋଡ କରନ୍ତୁ ନାହିଁ। କେବଳ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ ଆପ୍ରୁ ଏହାକୁ ଡାଉନଲୋଡ କରିବାକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ ଆଲର୍ଟ ବି କରାଯାଇଛି ଏବଂ ସମସ୍ତଙ୍କୁ ପରାମର୍ଶ ବି ଦିଆଯାଇଛି।